ଅନନ୍ତ ହରି କ୍ଷୀର ସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତ ପାବନ, ଦୟା କର ଦୀନ ବନ୍ଧୁ। ସନ୍ଥ ଶାନ୍ତି ପ୍ରଦାୟକ, ଦୁଷ୍ଟ ଶାନ୍ତି ବିଧାୟକ, ରୁକ୍ମିଣୀ ପ୍ରାଣନାୟକ, ଜଗତ ଜନବନ୍ଦନ, ଦୟା କର ଦୀନ ବନ୍ଧୁ। ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ହରି ହରି ବୋଲ, ହରି ହରି ବୋଲ। ମଣିମା, ଇଏ ଅପୂର୍ବ ଭାବରେ ଆମେ ମାନେ ଦର୍ଶନ କରୁଛେ କର୍ପୂର ନୀରାଞ୍ଜନ ଭଗବାନ ପତିତପାବନ ନାରାୟଣଙ୍କର ଇଏ ମଙ୍ଗଳ ଆରତୀ, ଜୟ ମଙ୍ଗଳ ଆରତୀର ଦିବ୍ୟ ଦର୍ଶନ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟମଙ୍ଗଳମ। ଆଜି ଏ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଆରତୀ, ପ୍ରାତଃକାଳୀନ ମଙ୍ଗଳ ଆରତୀ, ପ୍ରଥମେ କର୍ପୂର ଆରତୀ ସଂସ୍କାର ହୋଇ ଭଗବାନଙ୍କୁ ଦେଖାଗଲା। ତାପରେ ବର୍ତ୍ତମାନ ପଞ୍ଚ ପ୍ରଦୀପ ଆଳତୀ ହେବ, ବତୀ ଆଳତୀ ଇଏ ଭଗବାନଙ୍କୁ ଅର୍ପଣ କରାଯିବ। ଇଏ ପ୍ରଥମ ଆଳତୀ ହେଉଛି ମଙ୍ଗଳ ଆରତୀ ମହାପ୍ରଭୁଙ୍କର। ଦେଖନ୍ତୁ, ଇଏ କର୍ପୂର ଆଳତୀ ବର୍ତ୍ତମାନ ପ୍ରଭୁଙ୍କୁ ଦେଖାଯାଇଛି ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ପଦ୍ମମୁଖ ଶୃଙ୍ଗାର, ନମଃ ପଙ୍କଜ ନାଭାୟ, ପ୍ରଭୁଙ୍କର ନାଭି ହେଉଛି ପଦ୍ମ। ନମଃ ପଙ୍କଜମାଳିନେ, ନମଃ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟ। ପ୍ରଭୁଙ୍କର ପାଦ ପଦ୍ମକୁ, ଆଖିକୁ, ନାଭିକୁ ଇଏ ପଙ୍କଜ ମାଳିନୀ ବୋଲି କୁହାଗଲା ପ୍ରଭୁ। ତେଣୁ ପଦ୍ମଟି ଏତେ ପଦ୍ମର ମହିମା ରହିଛି, ଏ ପ୍ରଭୁଙ୍କର ଆଖିକୁ ମୁନି ଋଷି ଯୋଗୀ ଏମାନଙ୍କୁ ପଦ୍ମ ସହିତ ତୁଳନା କରିଛନ୍ତି। ମହାପ୍ରଭୁ ଇଏ ପଦ୍ମବେଶ ହୋଇଥାନ୍ତି ଭକ୍ତର ଭାବରେ। ଭକ୍ତ ଆଣିଥିଲା ପଦ୍ମ, ମନୋହର ଦାସ ଆଣିଥିଲେ। ସେଥିପାଇଁ ପ୍ରଭୁ ତୁ ତ ସବୁରି ଠାକୁର, ଲୁହ ଢାଳି ତତେ ଡାକିଲେ କାତରେ, ଥରେ ସିଂହାସନ ତୋର। ତୁ ତ ସବୁରି ଠାକୁର, ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର। ଭକତିର ଭାବେ ସଦା ବନ୍ଧା ତୁହି, ଭାବଗ୍ରାହୀ ନାମ ତୋର। 60 ପଉଟି ଭୋଗ ନ ରୁଚଇ, ନ ଲୋଡ଼ୁ ନୈବେଦ୍ୟ ଭୋଗ। ତୁ ପରା ଶବରୀ ଚଖା ଫଳ ଖିଆ, ଭକତେ ତୋ ଅନୁରାଗ। ମଣିମାଙ୍କର ଇଏ ପ୍ରାତଃ କାଳର ଆରତୀକୁ ଆପଣମାନେ ଦର୍ଶନ କରୁଛନ୍ତି। ଏ ଆରତୀ ଦର୍ଶନ କରିବା ଦ୍ୱାରା ଭକ୍ତମାନଙ୍କର ଆରତ ଦୁଃଖ କଷ୍ଟକୁ ମହାପ୍ରଭୁ ହରଣ କରିଦେଇଥାନ୍ତି। ଇଏ ମଣିମାଙ୍କର ପରମ ଆନନ୍ଦମୟ ବିଗ୍ରହ, ବ୍ରହ୍ମ ଦାରୁ ବ୍ରହ୍ମ ଜଗନ୍ନାଥ ଜଗଦୀଶ୍ୱର ଭଗବାନ ପତିତପାବନ ନାରାୟଣଙ୍କର ପ୍ରାତଃକାଳର ଇଏ ମଙ୍ଗଳ ଆଳତୀ, ଜୟ ମଙ୍ଗଳ ଆରତୀ ଆଜି ଦର୍ଶନ କରୁଛେ ଆମେମାନେ। ସିଂହଦ୍ୱାର ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଅଛନ୍ତି। ବେଦ ପାଠୈର ମୁହୁର୍ମୁହୁ ବେଦ ପାଠ ଗୀତା ପାଠ ଧ୍ୱନିରେ ପ୍ରକମ୍ପିତ ଆଜି ଏ ସିଂହଦ୍ୱାର। ଭକ୍ତମାନଙ୍କର ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଇଯାଉଛି ଆରତୀ ଦର୍ଶନ କଲେ। ଏ ଆରତୀ ଦର୍ଶନ କରିବାର ଏପରି ଏକ ମହତ୍ଵ ରହିଛି, ମହିମା ରହିଛି ଯେ ଆରତୀଟି ଦର୍ଶନ କରିବା କଥା ଆମେ ସମସ୍ତେ। ବ୍ରାହ୍ମ ମୁହୂର୍ତ୍ତର ଇଏ ଆରତୀ, ପ୍ରଭୁଙ୍କର ଇଏ ଆଳତୀ, ଜୟମଙ୍ଗଳ ଆଳତୀ, ପ୍ରଦୀପ ଜଳୁଛନ୍ତି ଅଖଣ୍ଡ ଭାବରେ। କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ଆଳତୀ ଦେଖିବା ଦ୍ୱାରା ଆମର ଆରତ ଦୁଃଖ କଷ୍ଟ ପ୍ରଭୁ ହରି ନେଇଥାନ୍ତି। ତେଣୁ ଏଇ ପ୍ରଭୁଙ୍କର ଏଇ ଯେଉଁ ପଦ୍ମବେଶ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ପଦ୍ମବେଶ, ପଦ୍ମବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଛନ୍ତି ଅତି ସୁନ୍ଦର ଭାବରେ। ଇଏ ଦୁର୍ଲଭ ପଦ୍ମବେଶ ଦର୍ଶନ ଆପଣମାନେ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ସ୍ୱରୂପ, ଦର୍ଶନ କରି ଭକ୍ତ କହୁଛି, ପ୍ରଭୁ ମୁଁ ଆଜି ନିସ୍ତରିଲି ମହାପ୍ରଭୁ, ଆପଣଙ୍କର ଜୟ ହେଉ।